ବ୍ୟାଙ୍କିଂ ଉପରେ ଆଗକୁ ବା ଗୁରୁତ୍ୱ ଦେଲାବେଳେ କିଛି ନା କିଛି ସମସ୍ୟା ରହୁଛି, କିଛି ନା କିଛି ଫ୍ରଡ୍ ବା କିଛି ନା କିଛି ଅସୁବିଧା ରହୁଛି। ତାର ମୁଖ୍ୟତଃ ସଚେତନ କରିବା ପାଇଁ ଏଇ ମାସ ନଭେମ୍ବର 1 ତାରିଖଠୁ 30 ନଭେମ୍ବର ପର୍ଯ୍ୟନ୍ତ ସାରା ଦେଶବ୍ୟାପୀ ଏହି ସମାରୋହ ଜନସଚେତନ ସମାରୋହ ଚାଲି ରହିବ। ଏହା ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ପଞ୍ଚାୟତ ସ୍ତର ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଏଗୁଡ଼ିକ ମିଟିଂ ଗୁଡ଼ିକ କଣ୍ଡକ୍ଟ କରାଯିବ। ସମସ୍ତଙ୍କୁ ସଚେତନ କରାଯିବ। ଆର ଫଳପ୍ରଦ କିପରି ହେଇପାରିବ ଆଉ ସମସ୍ତେ କିପରି ଉପକାର ପାଇପାରିବେ। ୟୁନିୟନ ବ୍ୟାଙ୍କ ତରଫରୁ ଯଦି ମୁଁ କହିବି, ଆମର ସାର୍ମାନେ ବହୁତ ଆ ଉପରେ ବିବରଣୀ ଦେବେ। ଯେହେତୁ ମୋର ସମୟ ଭିତରେ ମୁଁ ଆପଣଙ୍କୁ ଖାଲି ସୂଚନା ଦେବି, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆମେ ମୁଖ୍ୟତଃ ଡିଜିଟାଲ ବ୍ୟାଙ୍କିଂ ଉପରେ ଆମେ ଯେପରି ଗୁରୁତ୍ୱ ଦେଇ ଆସୁଛୁ, ଇଣ୍ଟରନେଟ୍ ବ୍ୟାଙ୍କିଂ ହଉ, ମୋବାଇଲ ବ୍ୟାଙ୍କିଂ ହଉ, ଆପଣମାନଙ୍କୁ ଅନୁରୋଧ କରିବି, ଆମର ଯେହେତୁ ଆପଣମାନେ ଗ୍ରାହକ, ଆମର 104ତମ ପ୍ରତିଷ୍ଠା ଦିବସ 11 ତାରିଖରେ ଆମର ୟୁନିୟନ ବ୍ୟାଙ୍କର ପାଳନ ହେବାକୁ ଯାଉଛି। ସେଥିରେ you next mobile ଆପ୍ଟି ତାର 250ଟି ଫିଚର ସହିତ ଅପଗ୍ରେଡ୍ କରିବାକୁ ଯାଉଛି, ଯେଉଁଟାକି ଭାରତର ଏକ ସର୍ବଶ୍ରେଷ୍ଠ ମୋବାଇଲ ଆପ୍ ହେବାକୁ ଯାଉଛି। ଏହି ମୋବାଇଲ ଆପ୍ ଦ୍ୱାରା ଆପଣମାନେ ଅନଲାଇନ୍ ମୁଦ୍ରା ଲୋନ୍ ବି ଆପ୍ଲାଏ କରିପାରିବେ, ଯାହା ଷ୍ଟେଟ୍ ଲାଇନ୍ ଥ୍ରୁ ପ୍ରୋସେସ୍ କରିପାରିବ। ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଗୋଲ୍ଡ ବଣ୍ଡରେ, ଆପଣମାନେ ନିଜର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବେ, ଆପଣ ଫଣ୍ଡ ଟ୍ରାନ୍ସଫର କରିପାରିବେ, ଭୀମ ୟୁପିଆଇର ପେମେଣ୍ଟ କରିପାରିବେ। 250ଟି ଫିଚରକୁ ଆପଣ ଅନୁମାନ କରନ୍ତୁ, ୱାନ୍ ଅଫ୍ the ସବୁଠାରୁ ସର୍ବଶ୍ରେଷ୍ଠ ମୋବାଇଲ ଆପ୍ ହେବାକୁ ଯାଉଛି ଆମର ୟୁନିୟନ ବ୍ୟାଙ୍କର। ସେପରି ଆପଣ ପ୍ରତି ଦେଖନ୍ତୁ, ଆମ ବ୍ୟାଙ୍କ ସବୁବେଳେ ଡିଜିଟାଲରେ ପ୍ରଥମ ରହିଥାଏ। SMS ମାଧ୍ୟମରେ ହଉ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ମାଧ୍ୟମରେ ହଉ। ବର୍ତ୍ତମାନ ଆମର ଭାରତର ୟୁନିୟନ ବ୍ୟାଙ୍କ ତରଫରୁ PAPL ସ୍କିମ୍ରେ, ଯେଉଁଟାକି ଡିଜିଟାଲ ବ୍ୟାଙ୍କିଂ ତରଫରୁ ରହୁଛି, ଯେଉଁଟାକି ଡାଇରେକ୍ଟଲି ଆପଣମାନଙ୍କୁ ସମ୍ପର୍କ କରାଯିବ। ସେଇଠି କେବଳ ସମ୍ପର୍କରେ ଆପଣ ଖାଲି ଫୋନ୍ଟିକୁ ଯଦି ଅନ୍ କରି ତାଙ୍କୁ SMS conversion କରିଦେବେ, ତାହେଲେ ଆପଣଙ୍କ ପାଖକୁ ସୁବିଧାରେ ଛୋଟ ଛୋଟ ଲୋନ୍ ଆପଣଙ୍କର ପହଞ୍ଚି ଯାଇପାରିବ। ତ ସେଗୁଡ଼ିକ ଗୁରୁତ୍ୱ।